ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଉମରକୋଟ ବ୍ଲକ ଅନ୍ତର୍ଗତ ତହୋରା ଗ୍ରାମରେ ବର୍ଷା ଓ ପବନର ତାଣ୍ଡବ। ତହୋରା ଗ୍ରାମରେ ବର୍ଷା ଓ ପବନର ତାଣ୍ଡବ। ପବନ ଯୋଗୁଁ 50 ଏକରରୁ ଅଧିକ ମକା, ଧାନ ଫସଲ ନଷ୍ଟ। ବର୍ଷା ପାଣି ଘରେ ପଶିଲା। ପ୍ରକୃତି ତାର କରାଳ ରୂପ ଦେଖାଇଦେଲା, ପୁଣି ଦେଖାଇଦେଲା ତାର ଶକ୍ତି ଅକଳନୀୟ। ମାତ୍ର ଏକ ଘଣ୍ଟାରେ ବର୍ଷା ଓ ପବନ ତାଣ୍ଡବ ରଚିଲା ଯେ ତାହରା ଗ୍ରାମର ଚାଷୀମାନଙ୍କ ଅଣ୍ଟା ଭାଙ୍ଗିଦେଲା। ଘର ସୁଦର ମାଝୀ, ମାଙ୍ଗ ଗୋପାଳ, ଟଙ୍କ ମାଝୀ, ଜଗ ମାଝୀ, ଧବଳୁ ଗୌଡ଼, କୁମର ଗୌଡ଼, ଶିବ ଗୌଡ଼, ଲଳିତ ଗୌଡ଼, ଧନୀରାମ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ମିଟୁ ମଣ୍ଡଳ ପ୍ରମୁଖ ଚାଷୀଙ୍କ ଅନୁଯାୟୀ ଚଳିତ ବର୍ଷ ପାଗ ଅନୁକୂଳ ଏବଂ ଠିକ୍ ସମୟରେ ଭଲ ବର୍ଷା ହୋଇଥିବା ଯୋଗୁଁ ଅପେକ୍ଷାକୃତ ଭଲ ଚାଷ ହୋଇଥିଲା। ଚାଷୀମାନେ ଭାରି ଖୁସି ଥିଲେ। ଭଲ ଅମଳ ଆଶା ଥିଲା। ଆଣିଥିବା ଧାର କର୍ଜ ଶୁଝିବା ପରେ ମଧ୍ୟ ଲାଭରେ ରହିବେ ଓ ଭଲରେ ଚଳିତ ବର୍ଷ କଟିଯିବ। କିନ୍ତୁ ଗୋଟାଏ ଘଣ୍ଟାର ବର୍ଷା ସବୁ ଆଶାକୁ ପାଣିରେ ମିଶାଇ ଦେଲା। ଚାଷ ଏମିତି ନଷ୍ଟ ହୋଇଯାଇଛି ଯେ ଚାଷ ସକାଶେ ଆଣିଥିବା ଧାର କରଜ କେମିତି ଶୁଝିବେ, ବର୍ଷ ସାରା ପରିବାର ମୁହଁରେ ଦାନା ଯୋଗାଡ଼ କରିବେ କେଉଁଠୁ, ସେହି ଚିନ୍ତାରେ ଅଛନ୍ତି ଚାଷୀ। ପବନ ଓ ବର୍ଷା ଏତେ ଭୟଙ୍କର ଥିଲା ଯେ ତହରା ଗ୍ରାମର ଦୁଇଟି ବିଦ୍ୟୁତ ଖୁଣ୍ଟ, କେତୋଟି ଗଛ ଭାଙ୍ଗି ଯାଇଥିବା ସହ ଘରମାନଙ୍କ ଛାତ ଉପୁଡ଼ି ଯାଇଛି। ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।